ହାଏ ପିଲାମାନେ, ମୁଁ ତରଣୀଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden English. ଦେଖ ପିଲାମାନେ, ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରେପୋଜିସନ୍, କଞ୍ଜକ୍ସନ୍ ଆଉ ହେଲା ଇଣ୍ଟରଜେକ୍ସନ୍। କ'ଣ ଆଲୋଚନା କରିବା ପିଲାମାନେ? ପାର୍ଟସ୍ ଅଫ୍ ସ୍ପିଚ୍ର ପ୍ରେପୋଜିସନ୍, କଞ୍ଜକ୍ସନ୍ ଆଉ ହେଲା ଇଣ୍ଟରଜେକ୍ସନ୍। ଦେଖ, ତାମାନେ ଦେଖ, ପ୍ରେପୋଜିସନ୍ ଆଲୋଚନା କରିବା। ପ୍ରେପୋଜିସନ୍ କ'ଣ? ପ୍ରେପୋଜିସନ୍ ପିଲାମାନେ ନା used with a noun or pronoun to show how the person or thing denoted by the noun or pronoun. ଦେଖ, ସେ କ'ଣ କହିଲା ନା ୟୁଜ୍ଡ ୱିଥ୍ ଏ ନାଉନ୍। ତାହେଲେ ପ୍ରେପୋଜିସନ୍ କାହା ସହିତ ବ୍ୟବହାର କରାଯାଏ ନା ନାଉନ୍ ସହିତ ବ୍ୟବହାର କରାଯାଏ ଆଉ ପ୍ରୋନାଉନ୍ ସହିତ ବ୍ୟବହାର କରାଯାଏ। ପ୍ରିପୋଜିସନ୍ ହେଲା ନାଉନ୍ ସହିତ ବ୍ୟବହାର କରାଯାଏ, ପ୍ରୋନାଉନ୍ ସହିତ ବ୍ୟବହାର କରାଯାଏ। କ'ଣ ପାଇଁ ବ୍ୟବହାର କରାଯାଏ ନା ଟୁ ଶୋ, ଦେଖାଏ ଯେ ହାଉ ଦ ପର୍ସନ୍, ଯେ କିପରି ଏଇ ପର୍ସନ୍, ଲୋକଟି ବା ଜିନିଷଟି ଡିନୋଟେଡ୍ ବାଇ ଦ ନାଉନ୍, ଯେ ନାଉନ୍ ସହିତ କ'ଣ ତାଙ୍କର ସମ୍ପର୍କ ରହିଛି ସେ ବିଷୟରେ ବା ପ୍ରୋନାଉନ୍ ସହିତ କ'ଣ ସମ୍ପର୍କ ରହିଛି ବା କ'ଣ ତାଙ୍କର ରିଲେସନ୍ ରହିଛି ସେଇ ବିଷୟରେ ଦର୍ଶାଇବା ପାଇଁ ପ୍ରିପୋଜିସନ୍କୁ ବ୍ୟବହାର କରାଯାଏ। ମନେ ରହିଲା ନା? ତା ମାନେ ପ୍ରିପୋଜିସନ୍ ଲାଗିଲା ମାନେ ନାଉନ୍ ଆଉ ପ୍ରୋନାଉନ୍ ସହିତ କ'ଣ ସମ୍ପର୍କ ରହିଛି ସେଇଟାକ ପ୍ରକାଶ ପାଏ। ଦେଖ, ତମେ ଏକ୍ଜାମ୍ପଲ୍ ନେଲେ ଆହୁରି ବେଟର୍ ବୁଝିପାରିବ। ଯଦି ତମେ ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଦେଖ, the duster is on the table. The duster is on the table. ତାମାନେ ଦ ଡଷ୍ଟର, ଏଠି ଅନ୍ଟା ଯଦି ଆମେ କାଟିଦେବା, the duster is the table, ତାହେଲେ ଡଷ୍ଟରଟି ବା ଟେବୁଲ୍, ଏଇଟା ହେଲା ସେଣ୍ଟେନ୍ସଟି କ'ଣ ଯୁକ୍ତିସଙ୍ଗତ ନୁହେଁ। The duster is the table. ଡଷ୍ଟରଟି ଟେବୁଲ୍, ଟେବୁଲଟା କ'ଣ ଡଷ୍ଟର କି? ବୁଝିପାରୁଛ ନା ଏଥର ମୁଁ କହିବାର ମାନେଟା କ'ଣ? The duster is on the table, ତାହେଲେ ଡଷ୍ଟରଟି ଟେବୁଲ୍ ଉପରେ ଅଛି। ଯଦି ଏଠି ଅନ୍ଟା ଆମେ କାଟିଦେବା, ତାହେଲେ ଏଇ ଡଷ୍ଟର ଆଉ ଟେବୁଲ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି ଆମେ ଜାଣିପାରିବା ନାହିଁ। ତାହେଲେ ନାଉନ୍ ନାଉନ୍ ମଧ୍ୟରେ, ନାଉନ୍ ପ୍ରୋନାଉନ୍, ନାଉନ୍ ନାଉନ୍ ମଧ୍ୟରେ ଯେଉଁ ସମ୍ପର୍କ ସ୍ଥାପନ କରେ କିଏ? ପ୍ରିପୋଜିସନ୍। ତାହେଲେ ଏଠି ଯେଉଁ ଅନ୍ ରହିଛି, ତାହେଲେ ଜାଣିଲେ ଯେ ଡଷ୍ଟରଟି ଟେବୁଲ୍ ଉପରେ ଅଛି। ଯଦି ଏଠି ଅନ୍ଟା କାଟିଦେବା, ତାହେଲେ ହେଲା କ'ଣ ହେବ? ଟେବୁଲ୍ ଆଉ ଡଷ୍ଟର ମଧ୍ୟରେ ସମ୍ପର୍କଟିକୁ ଆମେ ଜାଣିପାରିବା ନାହିଁ। ତେଣୁକରି ଏଇଠି ଅନ୍ର କାମ ହେଉଛି ଏଇ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ରିଲେସନ୍। ବୁଝିପାରିଲ ନା? The duster is on the table, ତାହେଲେ ଡଷ୍ଟର ଟେବୁଲ୍ ଉପରେ ଅଛି। ତାପରେ ଦେଖ, there is a cow in the garden. ଯଦି ମୁଁ ଲେଖିବି there is a cow the garden, ତାହେଲେ ସେଠାରେ ଗୋଟେ ଗାଈ ବଗିଚା। ତାମାନେ ଏଠି ଯେଉଁ କାଓ ରହିଲା, ଏ ଯେଉଁ ଗାର୍ଡେନ୍ ରହିଲା, ୟା ଭିତରେ ସମ୍ପର୍କଟା ଜାଣିପାରିଲେ ନାହିଁ। ଏଠି ଯଦି ଇନ୍ ଲଗେଇଦେବା, ତାହେଲେ ସମ୍ପର୍କଟି ଜାଣିପାରିବା ଯେ ଗାଈଟି ଗାର୍ଡେନ୍ ଭିତରେ ଅଛି। There is a cow in the garden. ଯଦି ଏଠି ଇନ୍ଟା କାଟିଦେବା, ତାହେଲେ ଏ କାଓ ଆଉ ଦ ଗାର୍ଡେନ୍ ଭିତରେ କ'ଣ ସମ୍ପର୍କ ରହିଲା ଆମେ ଜାଣିପାରିବା ନାହିଁ। ତେଣୁ ଏଠି ଇନ୍ ଯଦି ଲାଗିଲା, ତାହେଲେ କାଓ ଆଉ ଗାର୍ଡେନ୍ ଭିତରେ କ'ଣ ସମ୍ପର୍କ ରହିଛି ଏଇଠି ଜାଣିପାରିବା। ତେଣୁ ପ୍ରିପୋଜିସନ୍ର କାମ ହେଲା ଏଇଆ। ତାପରେ ଦେଖ, କଞ୍ଜକ୍ସନ୍। କଞ୍ଜକ୍ସନ୍ କ'ଣ କରେ ନା ଟୁ ଜଏନ୍ ୱାର୍ଡସ୍, ୱାର୍ଡ ଗୁଡ଼ିକୁ ଜଏନ୍ କରେ ବା ସେଣ୍ଟେନ୍ସ ଗୁଡ଼ିକୁ ଜଏନ୍ କରେ। ତାର କାମ ହେଉଛି ଯେଉଁ ଶବ୍ଦ ଗୁଡ଼ିକୁ ଜଏନ୍ କରିଦିଏ ଆଉ ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ସେ ଜଏନ୍ କରେ। ବା ଜଏନ୍ ମାନେ ଯୋଗ କରିଦିଏ, ଦୁଇଟା ମିଶାଇ ଦିଏ। ଦୁଇଟା ୱାର୍ଡକୁ ମିଶାଇ ଦେବ, ନହେଲେ ଦୁଇଟା ସେଣ୍ଟେନ୍ସକୁ ମିଶାଇ ଦେବ ବା ସେଣ୍ଟେନ୍ସ ଗୁଡ଼ିକୁ ମିଶାଇ ଦେବ ବା ୱାର୍ଡ ଗୁଡ଼ିକୁ ମିଶାଇ ଦେବ। ବୁଝିପାରିଲ ନା ପିଲାମାନେ? କଞ୍ଜକ୍ସନ୍ର କାମ ହେଉଛି ୱାର୍ଡ ଗୁଡ଼ିକୁ ମିଶାଇବା ବା ସେଣ୍ଟେନ୍ସ ଗୁଡ଼ିକୁ ମିଶାଇବାର କାମ କିଏ କରେ ନା କଞ୍ଜକ୍ସନ୍ କରେ, ସଂଯୋଗ ଅବ୍ୟୟ। ଦେଖ, ଏଠି ଲେଖା ହେଇଛି Ram and Hari are cousin. ମାନେ ରାମ ଏବଂ ହରି କ'ଣ ଅଟନ୍ତି ନା ପୁତୁରା ଅଟନ୍ତି, କଜିନ୍ ଅଟନ୍ତି। କିନ୍ତୁ ଦେଖ, ଏଠି ରାମ ଗୋଟେ ୱାର୍ଡ, ହରି ଗୋଟେ ୱାର୍ଡ, ଏଇ ଦୁଇଟା ୱାର୍ଡକୁ ଜଏନ୍ କରିଛି କିଏ? ଆଣ୍ଡ। ତାହେଲେ ଏଠି ଆଣ୍ଡ ଯଦି ଦୁଇଟା ୱାର୍ଡକୁ ଜଏଣ୍ଟ କରିଛି, ତାହେଲେ ଏଇ ଆଣ୍ଡଟା ହେଉଛି କ'ଣ? କଞ୍ଜକ୍ସନ୍। ପିଲାମାନେ ବୁଝିପାରିଲ ନା? ତାହେଲେ ଦୁଇଟା ୱାର୍ଡକୁ ଯଦି ଆଣ୍ଡ ଜଏନ୍ କରିଛି, ତାହେଲେ ଏଇ ଆଣ୍ଡଟା କ'ଣ କୁହାଯାଏ? କଞ୍ଜକ୍ସନ୍ ବୋଲି କୁହାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଖ, two and two make four. ଦୁଇ ଦୁଇ ମିଶିକି ଚାରି ହୁଏ। ତାହେଲେ ଏଠି ଟୁ ଗୋଟେ ୱାର୍ଡ, ଏଠି ଟୁ ଗୋଟେ ୱାର୍ଡ, ଏଇ ଦୁଇଟା ୱାର୍ଡକୁ ଆଣ୍ଡ ଯୋଗ କରୁଛି।
ତେଣୁ ଏଇ ଆଣ୍ଡଟାକୁ କ'ଣ କହିବା? କଞ୍ଜକ୍ସନ୍ ବୋଲି କହିବା। ଏବେ ବୁଝିପାରିଲ ନା? ତାହେଲେ ଦୁଇଟା ୱାର୍ଡ଼କୁ ଜଏନ୍ କରିବ, ଦୁଇରୁ ଅଧିକ ୱାର୍ଡ଼କୁ ଜଏନ୍ କରିବ, ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ଜଏନ୍ କରିବ। ତାହେଲେ ଦେଖ, ଏଇ ଆଣ୍ଡ, ବଟ୍ ଏଇଟା ସବୁ ହେଲା କଞ୍ଜକ୍ସନ୍। ପିଲାମାନେ, ଯେତେବେଳେ କଞ୍ଜକ୍ସନ୍କୁ ବିସ୍ତୃତ ଭାବରେ ପଢ଼ିବା, ସେତେବେଳେ ତୁମକୁ ମୁଁ ସବୁ ବୁଝେଇଦେବି। କିନ୍ତୁ ତା ପୂର୍ବରୁ ଦେଖ ଖାଲି କଞ୍ଜକ୍ସନ୍ କ'ଣ ଦେଖ। ତାପରେ ଜାଣ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ର କାମ କ'ଣ ବା ଇଣ୍ଟରଜେକ୍ସନ୍ କ'ଣ ନା which express some sudden feelings. ତାହେଲେ ଇଣ୍ଟରଜେକ୍ସନ୍ କାମ ହେଉଛି ଯେଉଁ ସଡନ୍ ଫିଲିଙ୍ଗସ୍ ଆମେ ଅନୁଭବ କରନ୍ତି। କ'ଣ ଅନୁଭବ କରନ୍ତି? ଯେତେବେଳେ ଆମେ ହଠାତ୍ କିଛି ଗୋଟେ ଅନୁଭବ କରନ୍ତି ବା ହଠାତ୍ ଆମେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ହଠାତ୍ ଆମେ ଦୁଃଖ ପ୍ରକାଶ କରନ୍ତି, ହଠାତ୍ ଆମେ ଖୁସି ହେଇଯାଆନ୍ତି, ଏଇଭଳି ଯେଉଁ ଅନୁଭବଟା କରନ୍ତି ପିଲାମାନେ, ସେଇ ଅନୁଭବଟା ହେଉଛି ଇଣ୍ଟରଜେକ୍ସନ୍। ବୁଝିପାରିଲ ନା? ସେଇ ଅନୁଭବଟା କ'ଣ ପିଲାମାନେ? ଇଣ୍ଟରଜେକ୍ସନ୍। ଦେଖ, ଲେଖା ହେଇଛି ଏଠି "Hurrah, we have won the match." ଦେଖ, ଆମେ ଜିତିଗଲୁ, ଜିତିଗଲୁ କରିକି ବହୁତ ତମେ ହେଲା କ'ଣ କର, ପୁରା ଚିଲ୍ଲାଅ। ତାମାନେ ଏଠି ଯେଉଁ ହୁରା, ଏଠି ଆନନ୍ଦରେ, we have won the match, ଏଠି ସେ ଆମେମାନେ ମ୍ୟାଚ୍ରେ ଜିତି ଯାଇଛୁ। ତେଣୁ ଏଠି ହୁରା ମାନେ ପୁରା ଆନନ୍ଦ। ଏଠି ତାହେଲେ ଆମକୁ ଆନନ୍ଦ ଫିଲିଂ ହେଉଛି। ତାହେଲେ ସଡନ୍ ଫିଲିଂ ମାନେ କ'ଣ? ଏଠି ଆନନ୍ଦ ଫିଲିଂ ହେଉଛି, ସେଥିପାଇଁ ଏଠି ହୁରା ୟୁଜ୍ କରାହେଇଛି। ଏଇ ହୁରାଟା ହେଉଛି ଇଣ୍ଟରଜେକ୍ସନ୍। ଏବେ ବୁଝିପାରୁଛ ତ? ତାପରେ ଦେଖ, ଏଠି ଲେଖା ହେଇଛି "Alas, she's dead." ଦେଖ, ସେଠି ଆମେ ମ୍ୟାଚ୍ରେ ଜିତିଗଲେ ବୋଲି କ'ଣ ହେଲା, ବହୁତ ଆନନ୍ଦ ହେଇଥିଲେ। କିନ୍ତୁ ଏଠି ଯେତେବେଳେ she's dead, ସେ ମରିଯାଇଛି, ଆହା, ଆଲାସ୍। ଏଠି କ'ଣ ୟୁଜ୍ କରାହେଇଛି? "Alas, she is dead." ତାହେଲେ ଏଠି ଆମେ ଦେଖାହେଇଛି ଯେ ଏଇ ଯେଉଁ ଆଲାସ୍ ୱାର୍ଡ଼ଟି ଲାଗିଛି, ଏଇ ଆଲାସ୍ ୱାର୍ଡ଼ଟା ହେଉଛି ଇଣ୍ଟରଜେକ୍ସନ୍। କାହିଁକି ନା ସଡନ୍ ଫିଲିଂ ହେଉଛି। ଏଠି ଯେହେତୁ ସି is dead, ଯେହେତୁ ସେ ଏଠି ମରିଯାଇଛନ୍ତି, ତେଣୁ ଏଠି ଆଲାସ୍ ୟୁଜ୍ କରାଯାଇଛି, "Alas, she is dead." ଦେଖ, ଏଠି ଆଲାସ୍ ୱାର୍ଡ଼ଟା ହେଉଛି ଇଣ୍ଟରଜେକ୍ସନ୍। ତାହେଲେ ହେଲା ହୁରା ହେଲା ଇଣ୍ଟରଜେକ୍ସନ୍, ଆଲାସ୍ ହେଉଛି ଇଣ୍ଟରଜେକ୍ସନ୍। ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ ସବୁ ସରିଗଲା। ନେକ୍ସଟ ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ରହିଲି ପିଲାମାନେ, ପୁଣି ଦେଖା ଆଗାମୀ ଭିଡ଼ିଓରେ। Bye bye.